ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 9ର ଗୋଟେ ପଦ୍ୟ ପଢ଼ିବା, ଯାହାର ନାଁ ହେଉଛି ମାଟିର ମଣିଷ। ତ ମାଟିର ମଣିଷ କବିତାର କବି ହେଲେ ରାଧାମୋହନ ଗଡ଼ନାୟକ। ତ ରାଧାମୋହନ ଗଡ଼ନାୟକଙ୍କ ବିଷୟରେ ପଢ଼ିବା, ଯିଏକି ଲେଖିଛନ୍ତି ମାଟିର ମଣିଷ। ତ ରାଧାମୋହନ ଗଡ଼ନାୟକ ଯିଏକି ଅନୁଗୁଳ ଜିଲ୍ଲାରେ ଜନ୍ମଲାଭ କରିଥିଲେ, 1911ରେ ତାଙ୍କ ଜନ୍ମ ହେଇଥିଲା ଏବଂ ସେ 2000ରେ ମୃତ୍ୟୁବରଣ କରିଥିଲେ। ତ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ ହିଁ ତାଙ୍କ ଜନ୍ମ ହେଇଥିଲା। ଉତ୍କଳୀୟ ସଂସ୍କୃତି, ଐତିହ୍ୟ ଓ ସର୍ବୋପରି ମଣିଷ ପ୍ରତି ରହିଥିବା ନିଃସର୍ତ୍ତ ଭଲ ପାଇବାପଣ ସମସାମୟିକ କବିମାନଙ୍କ ଠାରୁ ତାଙ୍କର କବିତା ଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର ହେଇଥିଲା। ତାଙ୍କ ପ୍ରାରମ୍ଭିକ କାବ୍ୟ ଚେତନାରେ ରୋମାଣ୍ଟିକ୍ ଭାବୁକତା ପରିଲକ୍ଷିତ ହୋଇଥିଲେ ହେଁ ପରବର୍ତ୍ତୀ କାଳରେ ମାନବିକତା ବୋଧ ଓ ଐତିହ୍ୟ ସମ୍ପ୍ରୀତି ହୋଇଛି ତାଙ୍କ କବିତାର ମୁଖ୍ୟ ଉପାଦାନ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ପରେ ଓଡ଼ିଆ ସାହିତ୍ୟରେ ସେ ହେଉଛନ୍ତି ଅନ୍ୟତମ ସଫଳ ଗାଥା କବି। କାବ୍ୟ ନାୟିକା, ଉତ୍କଳିକା, କୈଶୋରିକା, ଶାମୁକାର ସ୍ୱପ୍ନ, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧକାର, ଦୀପଶିଖା ଆଦି ତାଙ୍କର କେତୋଟି ଅନବଦ୍ୟ କୃତି। ସୂର୍ଯ୍ୟ ଓ ଅନ୍ଧକାର କବିତା ସଂକଳନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଜଣେ ସଫଳ ଅନୁବାଦକ ରୂପେ ତାଙ୍କର ସୁଖ୍ୟାତି ରହିଛି। ଯଦି ଆମେ ରାଧାମୋହନ ଗଡ଼ନାୟକଙ୍କ ବିଷୟରେ ଯିବା, ଇଏ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ ଜନ୍ମଲାଭ କରିଥିଲେ। ଉତ୍କଳୀୟ ସଂସ୍କୃତି, ଐତିହ୍ୟ, ସର୍ବୋପରି ମଣିଷ ପ୍ରତି ରହିଥିବା ନିଃସର୍ତ୍ତ ଭଲ ପାଇବାପଣ ସମସାମୟିକ କବିମାନଙ୍କ ଠାରୁ, ମାନେ ସମସାମୟିକ ମାନେ ସେଇ ସମୟରେ ଆବିର୍ଭାବ ହୋଇଥିବା କବିମାନଙ୍କ ଠାରୁ ତାଙ୍କୁ ଯିଏକି ସ୍ୱତନ୍ତ୍ର କରି ଚିହ୍ନାଇ ଦିଏ, ଯିଏକି ନିଃସ୍ୱାର୍ଥ ଭାବରେ, ନିଃସର୍ତ୍ତ କହିଲେ ମାନେ ନିଃସ୍ୱାର୍ଥ ବି ରଖିକିରି ସେ ଉତ୍କଳୀୟ ସଂସ୍କୃତି ଏବଂ ଐତିହ୍ୟକୁ ବହୁତ ଭଲ ପାଉଥିଲେ। ଜଣେ ମଣିଷ ଭିତରେ ଜଣେ ମଣିଷ ହିଁ ଥିଲେ। ତାଙ୍କ ପ୍ରାରମ୍ଭିକ କାବ୍ୟ ଯେତେ ବି ପ୍ରଥମରୁ ସେ ଯେତେ ବି ଲେଖୁଥିଲେ କବିତା, ରୋମାଣ୍ଟିକ୍ କବିତା ଗୁଡ଼ିକ ଲେଖୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ମାନବିକ ବୋଧ ଏବଂ ଐତିହ୍ୟ ସମ୍ପ୍ରୀତିକୁ ନେଇକିରି, ମାନେ ଇତିହାସ ସମ୍ବନ୍ଧୀୟ ଆମର କଳା ସଂସ୍କୃତିକୁ ନେଇକିରି ସେ କବିତା ରଚନା କରିଥିଲେ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ପରେ ଓଡ଼ିଆ ସାହିତ୍ୟରେ ସେ ହେଉଛନ୍ତି ଅନ୍ୟତମ ଜଣେ ସଫଳ ଗାଥା କବି। ଏ ଗାଥା କବି ଆମର ପ୍ରଥମ ଗାଥା କବି ଯଦି କହିବା ପଣ୍ଡିତ ଗୋଦାବରୀଶ ମିଶ୍ର, ଏବଂ ତାଙ୍କ ପରେ ଇଏ ଥିଲେ ଜଣେ ସଫଳ ଗାଥା କବି। ତାଙ୍କ ରଚିତ କବିତା ଗୁଡ଼ିକ ନାଁ ହେଲା ନାୟିକା, ଉତ୍କଳିକା, କୈଶୋରିକା, ଶାମୁକାର ସ୍ୱପ୍ନ, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧକାର, ଦୀପଶିଖା। ତ ଏସବୁ ତାଙ୍କର ସୃଷ୍ଟି। ସୂର୍ଯ୍ୟ ଓ ଅନ୍ଧକାର କବିତା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ମଧ୍ୟ ପୁରସ୍କାର ଲାଭ କରିଛନ୍ତି। ଏଇ ଯେଉଁ ରଚିତ ହେଇଛି ମାଟିର ମଣିଷ, ମାଟିର ମଣିଷ ଯେଉଁ କବିତାଟି ତାଙ୍କର କାବ୍ୟ ନାୟିକା କବିତାରୁ ଆସିଛି। କାବ୍ୟ ନାୟିକା, ଓକେ। ତ କାବ୍ୟ ନାୟିକା କବିତାରୁ ଆସିଛି ମାଟିର ମଣିଷ। ଶିଳ୍ପ ସଭ୍ୟତାଭିମୁଖୀ ମଣିଷକୁ ପୁଣି ମାଟି ମନସ୍କ କରାଇବା ନିମିତ୍ତ କବିତାଟିରେ ରହିଛି ଆଶାନ୍ୱିତ ଆହ୍ୱାନ। ଯଦି କହିବା ଏଇ କବିତାଟି ରଚନା କାହିଁକି ହେଇଛି, ଆମେ ଜାଣିଛେ ଆଧୁନିକ ଯୁଗ, ଆଧୁନିକ ମଣିଷ କ'ଣ ହେଉଛି ନା ଶିଳ୍ପ ସଭ୍ୟତା ଆଡ଼କୁ କ'ଣ କରୁଛି, ଅଗ୍ରସର ହେଉଛି। ଶିଳ୍ପ କହିଲେ କ'ଣ ନା ଯନ୍ତ୍ର, ଇଏ ଯନ୍ତ୍ର କହିଲେ କ'ଣ ନା କଳକାରଖାନା। ତ କଳକାରଖାନା ଆଡ଼କୁ ବହୁତ ଆକୃଷ୍ଟ ହେଉଛି, ଏବଂ ଯେତେବେଳେ ସେ ଆକୃଷ୍ଟ ହେଉଛି କଳକାରଖାନା ଇଣ୍ଡଷ୍ଟ୍ରିଜକୁ ନିଜର ଜୀବିକା ଭାବରେ ଗ୍ରହଣ କରୁଛି, ସେ ସେଇ ଜାଗାକୁ ଯାଉଛି। ତେଣୁ ଏ ଯେଉଁ ଶିଳ୍ପ ସଭ୍ୟତାକୁ ଆଗକୁ ଯେହେତୁ ଆଗକୁ ପାଦ କାଢ଼ୁଛି ମଣିଷ, ତେଣୁ ସେଇ ମଣିଷକୁ ପୁଣି ମାଟି ମନସ୍କ ମାନେ ମାଟି ମା ପାଖକୁ ଫେରେଇ ଆଣିବା ନେଇ ଏଥିରେ କ'ଣ ନା ଗୋଟେ ଆହ୍ୱାନମୂଳକ କବିତା ସେ ରଚନା କରିଛନ୍ତି। ତ ଯଦି କହିବା ଆଧୁନିକ ମଣିଷ ଯିଏକି ଯନ୍ତ୍ରାଭିମୁଖୀ, ଆମେ ଜାଣିଛେ ଆଧୁନିକ ମଣିଷ ହେଉଛି ଅର୍ଥର ଦାସ। ଅର୍ଥ ମାନେ ଅର୍ଥ କହିଲେ ଟଙ୍କାର ଲୋଭ ପାଇଁ ବା ଟଙ୍କାକୁ ଭରପୁର କରିବା ପାଇଁ ବା ନିଜର ଆବଶ୍ୟକକୁ ମେଣ୍ଟାଇବା ପାଇଁ ସେ ନିଜର ଗାଁକୁ ଛାଡ଼ିକିରି ସହର ଅଭିମୁଖରେ ଯାଉଛି, ଯେଉଁ ସହରରେ କି ଯନ୍ତ୍ରପୁରୀ। ତ ଯନ୍ତ୍ରରେ ଯାଇକରି ମାନେ ଯନ୍ତ୍ର ସଭ୍ୟତା ବା ଶିଳ୍ପ ସଭ୍ୟତାକୁ ନିଜର ଅର୍ଥର ଭରଣ ପୋଷଣ କରିବା, ମାନେ ଅର୍ଥର ଯେଉଁ ଲାଳସାଟାକୁ ମେଣ୍ଟାଇବା ପାଇଁ ସେ ଯନ୍ତ୍ରପୁରୀକୁ ଯାଉଛି, ଏବଂ ଯନ୍ତ୍ରପୁରୀର ଯେଉଁ କାରଖାନା ବା ଧୂଆଁ ଏସବୁ ତାକୁ ନିହାତି ଭାବରେ ପରବର୍ତ୍ତୀ ସମୟରେ ଧ୍ୱଂସାଭିମୁଖୀ ମାନେ ଧ୍ୱଂସ କରିଦେବ ବୋଲି କବିତାରେ ମଧ୍ୟ ଆହ୍ୱାନ ଦିଆଯାଇଛି ଯେ ସେ ଯେମିତି ଏଇ ଯନ୍ତ୍ରପୁରୀକୁ ନ ଯାଇ ସେ କ'ଣ ହଉ ମାଟି ମା ପାଖକୁ ଫେରି ଆସୁ, ମାନେ ପୁଣି ମାଟି ମନସ୍କ କରାଇବା ପାଇଁ କବିତାଟିରେ କ'ଣ ଆହ୍ୱାନମୂଳକ କବିତାଟିକୁ କବି ରଚନା କରିଛନ୍ତି। ଓକେ, ତ I Hope ତୁମେ କବି ପରିଚୟ ଭଲସେ ବୁଝିଲ, ସେ କାହିଁକି ଲେଖାଯାଇଛି କବିତାଟା, କାହିଁକି ଲେଖାଯାଇଛି ମାଟିର ମଣିଷ। ଓକେ, ମାଟିର ମଣିଷ କବିତାରେ କାହିଁକି ଲେଖାଯାଇଛି ନା ଆମର ଯେଉଁ ଶିଳ୍ପ ସଭ୍ୟତାଭିମୁଖୀ ମଣିଷକୁ ପୁଣି ମାଟି ପାଖକୁ ବା ମାଟି ମନସ୍କ କରାଇବା ପାଇଁ ଏଥିରେ ଆହ୍ୱାନ ଦିଆଯାଇଛି। ଓକେ, ଆମେ କଣ୍ଟିନ୍ୟୁ କରିବା କବିତା। ଯନ୍ତ୍ର ତତେ କି ମନ୍ତ୍ର ଦେଉଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ରଦାନବ ପରି ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି।
ଯନ୍ତ୍ର। ଯନ୍ତ୍ର ମାନେ ଅଲରେଡ଼ି ମୁଁ କହିସାରିଲିଣି, ଇଣ୍ଡଷ୍ଟ୍ରିଜ୍, ଯେତେ ବି ଆମର ଶିଳ୍ପ ସଭ୍ୟତାକୁ ଏଠି ଯନ୍ତ୍ର କେଉଁଥିରେ ତିଆରି? ଯନ୍ତ୍ରରେ। ତେଣୁ ଯନ୍ତ୍ର ଏଠି କବିତାରେ କବି କହୁଛନ୍ତି ଯେ ହେ ମଣିଷ, ତତେ ଯନ୍ତ୍ର କେଉଁ ପ୍ରକାର ମନ୍ତ୍ର ଦେଉଛି ଯେଉଁଥିପାଇଁ ତୁ ସେଥିରେ ମୁଗ୍ଧ ହେଇଯାଉଛୁ। ମୁଗ୍ଧ ଏଠି କ'ଣ ନା ଏଠି ମୁଗ୍ଧ ମାନେ ଆମେ ଅଧିକ ଖୁସିରେ ଯେଉଁ ମୁଗ୍ଧ ହେଇଯାଉ ସେଟା ବି ନାହିଁ, ଏଠି ମୋହଗ୍ରସ୍ତ କଥା କୁହାଯାଇଛି, ମାନେ ମୋହରେ ପଡ଼ିଯାଉଛି। ତ ଯନ୍ତ୍ରର ମୋହରେ କିଏ ପଡ଼ିଛି ନା ମାଟିର ମଣିଷ। ଯେ ମାଟିର ମଣିଷ ବୋଲି କାହିଁକି କୁହାଯାଇଛି ନା ମଣିଷ ଯିଏକି ମାଟିରେ ହିଁ, ମାଟିରୁ ହିଁ ସୃଷ୍ଟି। କାହିଁକିନା ମାଟିର ଖାଦ୍ୟ, ପାଣି, ମାଟିର ଜଳ ସବୁ ସେ କ'ଣ କରୁଛି, ଜଳ ହଉ ଖାଦ୍ୟ ହେଉ, ତାର ସବୁ କିଛିର ଭରଣ ପୋଷଣ ହିଁ ମାଟି କରୁଛି। ତେଣୁ ମାଟିରୁ ସୃଷ୍ଟି ହେଇଛି ମଣିଷ, ସେଥିପାଇଁ ତା ନାଁ ଦିଆଯାଇଛି ମାଟିର ମଣିଷ। ତେଣୁ ଯନ୍ତ୍ରର ପାଖରେ, ଯନ୍ତ୍ରର ମୋହରେ ସେ କ'ଣ ହେଇଛି? ମୋହଗ୍ରସ୍ତ ହେଇଛି ମାଟିର ମଣିଷ। ତେଣୁ କବି କହୁଛନ୍ତି ଯେ ଯନ୍ତ୍ର ତୋତେ କି ମନ୍ତ୍ର ଦେଉଛି ମାଟିର ମଣିଷରେ, ତ ଯନ୍ତ୍ର ତୋତେ କି ମନ୍ତ୍ର ଦେଇଛି ଯାଦ୍ୱାରା କି ତୁ ତାଠି ମୁଗ୍ଧ ହେଇଛୁ ବା ମୋହଗ୍ରସ୍ତ ହେଇ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ, ତାହାଠାରେ ତୁ କ'ଣ ହେଇଛୁ ନା ଏଇଠି ଗହନେ, ଗହନ ଅର୍ଥ ହେଉଛି ଦୁର୍ଗମ। ତ ଏଇଠି ତୁ ମାନେ ଯନ୍ତ୍ରର ଯେଉଁ ମୋହଟାକୁ ତୁ ମାନେ ବୁଝିପାରୁନି, ସେ ପ୍ରକୃତରେ ତୋତେ କେଉଁ ଆଡ଼କୁ ତୋତେ ଟାଣିକିରି ଆଣୁଛି। ତ ଯନ୍ତ୍ରର ଯେଉଁ ମୋହିନୀ ମାୟା କ'ଣ କରିଛି ନା ମାନବ ବିମୋହିତ ହେଇଛି, ତେଣୁ ସେ ତୋତେ କ'ଣ ଖରାପ ରାସ୍ତାକୁ ନେଇକି ଯାଉଛି। ତ ଯନ୍ତ୍ର ତୋତେ କି ମନ୍ତ୍ର ଦେଉଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ, ମାନେ ତୁ ଥରୁଟେ ବି ଚିନ୍ତା କରିପାରୁନୁ ଯେ ଯନ୍ତ୍ର ତୋତେ କେଉଁ ପ୍ରକାରର ମୋହିନୀ ମାୟାରେ କ'ଣ କରିଛି ନା ମୋହିତ କରିକିରି ରଖିଛି ବା ମୋହଗ୍ରସ୍ତରେ ତୋତେ ବାନ୍ଧିକି ରଖିଛି। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ତ ଏଠି ରୁଦ୍ର, ତ ରୁଦ୍ର କହିବା କଥା ଆମେ ରୁଦ୍ର ଜାଣିଛେ ଶିବ, ଓକେ। ତ ଏଠି କହିବା କଥା ଏଠି ରୁଦ୍ର ଦାନବ ମାନେ ଶିବ ଯେତେବେଳେ ରାଗିଯାଆନ୍ତି ଭୟଙ୍କର ରୂପ ନିଅନ୍ତି। ତ ଆମେ ଜାଣିଛେ ଶିବ କିଏ ନା ଶିବ ହେଲେ ସଂହାରକର୍ତ୍ତା, ଓକେ। ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା ଏବଂ ବିଷ୍ଣୁ ହେଲେ ପାଳନକର୍ତ୍ତା ଏବଂ ରୁଦ୍ର ଯିଏକି ସଂହାରକର୍ତ୍ତା। ତ ଏଠି ରୁଦ୍ର ଦାନବ ବୋଲି କୁହାଯାଇଛି କାହିଁକିନା ଏଠି ଶିବଙ୍କର ଭୟଙ୍କର ରୂପକୁ କୁହାଯାଇଛି। ଯେତେବେଳେ ଶିବ ରାଗିଯାଆନ୍ତି ତ ସବୁ କ'ଣ କରନ୍ତି ନା ଧ୍ୱଂସ ବିଧ୍ୱଂସ କରନ୍ତି ବା ସମସ୍ତଙ୍କର ମୃତ୍ୟୁ ହିଁ ପ୍ରଦାନ କରିଥାନ୍ତି, ଓକେ। ତ ମଥା ତୋଳି ସେଇ ଯନ୍ତ୍ର ଯେ, ତ ଏଠି ମଥା ତୋଳିକିରି ଯନ୍ତ୍ର କ'ଣ କରିଛି ନା ରୁଦ୍ର ଦାନବ ରୂପ ଧରିକିରି ଛିଡ଼ା ହେଇଛି। ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ଆଉ ତାର ଫୌଜ କିଏ, ତାର ସୈନ୍ୟ କିଏ ନା ଏଠି ତାର ସୈନ୍ୟ ହେଉଛି ଲୁହାର କ'ଣ ନା ଲୁହାର, ତାର ଲୁହାର ଯେଉଁ ତାର, ଓକେ। ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ତ ଏଠି ଯେଉଁ ଆମର କହିବା ଶିଳ୍ପ, ଶିଳ୍ପ କ'ଣ ନା କେଉଁଥିରେ ତିଆରି ନା ଲୁହାରେ ତିଆରି। ତ ସେଇ ଲୁହାର ଫୌଜକୁ ସେ ତାର ଚାରିପାଖରେ ତାର ସୈନ୍ୟ ରୂପରେ ଧରିକିରି ଠିଆ ହେଇଛି ଏବଂ ସେ ସଦାବେଳେ କ'ଣ ନା ରୁଦ୍ରଙ୍କର ରୂପ ମାନେ ଏକ ମାନବ, ସରି, ଏକ ଦାନବର ରୂପ ଧରି ସେ କ'ଣ ଭୟାବହତା ପ୍ରଦାନ କରୁଛି, ଓକେ। ତ ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି। ତ ରୁଦ୍ର ଦାନବ ଏଠି କହିଲେ ରୁଦ୍ର ଏଠି ଶିବଙ୍କୁ କୁହାଗଲା। ତ ଶିବ ଦାନବ ରୂପ ଧରିକରି କ'ଣ କରିଛନ୍ତି ନା ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ତ ଲୁହାର ଫୌଜ ଏଠି କିଏ, କାହାକୁ କୁହାଯାଇଛି ନା କଳକାରଖାନାରେ ବା ଇଣ୍ଡଷ୍ଟ୍ରି ଯେଉଁ ଲୁହାରେ ତିଆରି ହେଇଥିବା ଯନ୍ତ୍ରକୁ ଏଠି କୁହାଯାଇଛି ତାର ଲୁହାର ଫୌଜ। ତ ଲୁହାର ଫୌଜକୁ ଧରିକି ସେ ମଥା ତୋଳିକିରି ଠିଆ ହେଇଛି। ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ, ନିଶ୍ୱାସ ଧୂମ ଉଚ୍ଛ୍ୱାସ ତାର ଛାଡ଼ଇ ମୌନ ନଭେ। ଦେଖିପାରୁନୁ କି ତୁରେ ଚିହ୍ନି ପାରୁନୁ ବହ୍ନିଶିଖା ଯେ ଜଳୁଛି ତାହାର ମୂଳେ। ତ ଏଠି କହିବା କଥା ଗର୍ଜି ଉଠୁଛି ଥରେ ଥରେ ପୁଣି, ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ। ତ ଆମେ କଥା କ'ଣ ଅଛି ମାଳିକା ଲେଖା ହେଇଛି ତ ଭୈରବ ଡାକ ଦେବ, ତ ଭୈରବ ଗର୍ଜନ କରିବ। ତ ଏଠି କହିବା କଥା ଆମର କଳକାରଖାନାର ଯେଉଁ ଭୈରବ ଗର୍ଜନ, ଓକେ। ତ ଭୈରବ ଗର୍ଜନ ବୋଲି କାହାକୁ କୁହାଯାଏ ନା କଳକାରଖାନାର ଯେଉଁ ଶବ୍ଦକୁ କୁହାଯାଇଛି। ତ କଳକାରଖାନାର ଯେଉଁ ଭୈରବ ଗର୍ଜନ, ଓକେ, ଗର୍ଜି ଉଠୁଛି ଥରେ ଥରେ, ମାନେ ଏଇଠି କଳକାରଖାନାର ଯେଉଁ ଗର୍ଜନ ଥରେ ଥରେ ଗର୍ଜି ଉଠେ। ନିଶ୍ୱାସ ଧୂମ, ଧୂମ ମାନେ ଧୂଆଁ, ଉଚ୍ଛ୍ୱାସ ତାର ଛାଡ଼ଇ ମୌନ ନଭେ। ତ ନିଶ୍ୱାସ ରୂପକ ଧୂଆଁକୁ ମାନେ ନିଶ୍ୱାସ ସେ ଛାଡ଼ୁଛି କ'ଣ ନା ତାର ହେଉଛି ଧୂଆଁ ହେଉଛି ତାର ନିଶ୍ୱାସ। ଏଠି କବି କ'ଣ କହୁଛନ୍ତି ନା ଏଠି ଗୋଟେ ଦାନବ ସଦୃଶ ତୁଳନା କରିଛନ୍ତି କଳକାରଖାନା। ତ କଳକାରଖାନା ଆମେ ଗୋଟେ ଇମାଜିନ୍ ବି ନେବା ଯେ କଳକାରଖାନା ହେଉଛି ଧୂଆଁ, ଓକେ। ସେ ମଝିରେ ମଝିରେ ଗର୍ଜନ କରୁଛି, ମାନେ କଳକାରଖାନାର ଯେଉଁ ସାଉଣ୍ଡ ସେ ବଡ଼ ମାନେ କ'ଣ କରେ ସାଉଣ୍ଡ ଦିଏ, ହଁ, ତ ସେ ସାଉଣ୍ଡକୁ ଏଠି ତାର କୁହାଯାଇଛି ଗର୍ଜନ। ଏବଂ ତାର ଯେଉଁ ବାହାରୁଛି ଧୂଆଁ, ତ ସେ ଧୂଆଁକୁ ଆମେ ତାର ନିଶ୍ୱାସ ବୋଲି କହିପାରିବା, ଓକେ। ତ ଆମେ ଇମାଜିନ୍ କରିବା, ସେଟା କବିତା ଯେତେବେଳେ ଇମାଜିନ୍ କରିବା ତ ନିହାତି ଆମକୁ ବି ଭୟଙ୍କର ଲାଗୁଛି ଯେ କଳକାରଖାନା ହେଉଛି ଗୋଟେ ଦାନବ। ତ ଦାନବ କ'ଣ କରୁଛି ନା ଦାନବ ଥରେ ଥରେ ଗର୍ଜି ଉଠୁଛି ଏବଂ ନିଶ୍ୱାସ ଧୂମ ଉଚ୍ଛ୍ୱାସେ ତାର ଛାଡ଼ଇ ମୌନ ନଭେ। ନଭେ ମାନେ ଆକାଶ। ତ ନିଶ୍ୱାସ କ'ଣ କରୁଛି? ମାନେ ନିଶ୍ୱାସ ମାନେ କ'ଣ କରୁଛି ନା ଧୂଆଁ ରୂପକ ନିଶ୍ୱାସ ଯିଏକି ଆକାଶକୁ ଛାଡ଼ୁଛି। ଓକେ, ଚିହ୍ନି ପାରୁନୁ, ଦେଖିପାରୁନୁ କି ତୁରେ, ଚିହ୍ନି ପାରୁନୁ ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ। ତ ଏଠି ବହ୍ନି ଶିଖା ଜଳୁଛି କହିବା କଥା ନା ଏଠି କଳକାରଖାନାର ଯେଉଁ ଘର୍ଷଣ, କଳକାରଖାନାର ଅନବରତ ଘର୍ଷଣ ହେବାରୁ ତ ଉତ୍ପନ୍ନ ହେଉଥିବା ଅଗ୍ନିକୁ ଏଠି ବହ୍ନି ଶିଖା ବୋଲି କୁହାଯାଇଛି। ମାନେ କଳକାରଖାନାର ବାରମ୍ବାର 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 ଘର୍ଷଣ ହେବା ଦ୍ୱାରା ଯେଉଁ ଅଗ୍ନି ଜଳୁଛି, ଏଠି ତାକୁ କୁହାଯାଇଛି ବହ୍ନି ଶିଖା। ତ ଏଠି କୁହାଯାଇଛି ଯେ ଚିହ୍ନି ପାରୁନୁ ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ। ତ ସେଇ ବହ୍ନି ଶିଖା ଯିଏକି ମଣିଷ, ମାଟିର ମଣିଷକୁ ଯିଏକି ଛାରଖାର କରିଦେବ। ତ ଏଠି କବି କହୁଛନ୍ତି, ତୁ ଦେଖିପାରୁନୁ କିରେ, ତୁ ଚିହ୍ନି ପାରୁନୁ କିରେ, ଯେଉଁ ତୁ ବହ୍ନି ଶିଖା ପାଖକୁ ତୁ ଯେଉଁଠିକି ଯାଉଛୁ, ସେଠି ତୋ ପାଇଁ କ'ଣ ନା ମରଣ ରୂପକ ଅଗ୍ନି ସେଠି ସଂଯୋଗ ହେଇକିରି ଅଛି। ଆଉ ସେଇ ବହ୍ନି ଶିଖା ଯେଉଁଠିକି ତୋତେ କ'ଣ କରିବ, ତା ପୋଡ଼ିକିରି ଛାରଖାର କରିଦେବ। ଓକେ, ଆମେ ବୁଝିଲେ ଯେ କଳକାରଖାନା କ'ଣ କରୁଛି ନା ଭୀମ ଭୈରବ ଗର୍ଜନ ଛାଡ଼ୁଛି। ତ ଭୀମ ଭୈରବ ମାନେ ଭୟଙ୍କର ଗର୍ଜନ ଛାଡ଼ୁଛି, ରବେ ମାନେ ଶବ୍ଦରେ, ଭୟଙ୍କର ଶବ୍ଦରେ ସେ ଗର୍ଜନ ଛାଡ଼ୁଛି। ଏବଂ ନିଶ୍ୱାସ ଧୂମ ଉଚ୍ଛ୍ୱାସ, ଉଚ୍ଛ୍ୱାସ କହିବା ଏଠି ଦୀର୍ଘ ଦୀର୍ଘ ନିଶ୍ୱାସ। ଓକେ, ତ ଦୀର୍ଘ ନିଶ୍ୱାସ ପକାଇ ସେ କ'ଣ କରୁଛି? ତାର ଧୂଆଁକୁ ହିଁ ଛାଡ଼ୁଛି। କ'ଣ ନା ମୌନ ଭାବରେ, ମୌନ ରହିକିରି, ମାନେ ନିର୍ମଳ ଆକାଶରେ ସେ କ'ଣ କରୁଛି? ଧୂଆଁକୁ ଛାଡ଼ୁଛି, ଯେଉଁ ଧୂଆଁ କି ଯେଉଁଟାକି ମଣିଷ ଦେଖିପାରୁନି ଏବଂ ବୁଝି ବି ପାରୁନି। ତ ସେଥିପାଇଁ କବି କହୁଛନ୍ତି ଯେ ଦେଖିପାରୁନୁ କି ତୁରେ, ଚିହ୍ନି ପାରୁନୁ ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ। ବହ୍ନି ଶିଖା ମାନେ ଅଗ୍ନିର ଧାସ, ଯେଉଁଥିରେ କି ମଣିଷ ଗଲେ ସେଠି କ'ଣ ହେବ ନା ତାର ମୃତ୍ୟୁ ଘଟିବ। ତ ସେଇ ଦାନବ ଧୀରେ ଧୀରେ ମାନେ ମୌନ ରୂପରେ କ'ଣ କରୁଛି? ଧୀରେ ଧୀରେ ମୌନ ହେଇକିରି ସେ ଆକାଶର ନିର୍ମଳତାକୁ ଭଙ୍ଗ କରିବା ସହିତ ମାଟିର ମଣିଷକୁ ମଧ୍ୟ ମରଣର ଗନ୍ତା ଘରକୁ ଡାକି ଆଣୁଛି। ଓକେ, I Hope କି ତୁମେ ଏତିକି ଭଲସେ ବୁଝିଛ। ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। ଓକେ, ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ ପଚାରିପାରିବ। ଯାହା ବି କିଛି ବି ଡିକ୍ଟେସନ୍ ଯେଉଁଟାକି ବି ମୁଁ ଛାଡ଼ି ଦେଇଥିବି, ତୁମେ ନିହାତି ଭାବରେ ମୋତେ ପଚାରିପାରିବ ତାର ମିନିଂ। Okay, thank you.